ଜଗତ ପଥେ ଶ୍ରୀ ଗୋପିକାନ୍ତ ପ୍ରଭୁ ହେ ପ୍ରଭୁ ରାଧାକାନ୍ତ ନମସ୍ତେ। ହେ ଜୟ ମା ସିଂହ ବାହିନୀ ମା ଭବାନୀ, ଜୟ ମା ସିଂହ ବାହିନୀ। ପାଦ ପଦ୍ମ ତୋର କରୁଛୁ ଧାରିଣୀ, କରି ଶହେ ଶହେ ନିଜ ନିଜର ପସରା ଧରି ଯମୁନା ଘାଟକୁ ଚାଲିଯିବା।
ହଙ୍ଗରାଇ।
ଏ ବଳ ଯେବେ ସର୍ବପ୍ରଥମେ ଗୋପରୁ ମଥୁରାପୁରକୁ ଯାଉଛନ୍ତି, ପ୍ରଭୁଙ୍କର ପଦେ ନାମ ଗାଇ ଶହେ ଶହେ ଚାଲିଯିବ।
ହଙ୍ଗରାଇ। ହଙ୍ଗ ବଉଳ। ହଁ।
ଭାବରସିଆ ଭାବେ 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 ବାନ୍ଧି ଦେଲା ସଖୀ, ବାନ୍ଧି ଦେଲା ପ୍ରେମ ଡୋରିରେ ମତେ ଛନ୍ଦି ଦେଲା ସଖୀ, ଛନ୍ଦି ଦେଲା। ଭାବରସିଆ ଭାବେ ବାନ୍ଧି ଦେଲା, ବାନ୍ଧି ଦେଲା ପ୍ରେମ ଡୋରିରେ ମତେ ଛନ୍ଦି ଦେଲା ସଖୀ, ଛନ୍ଦି ଦେଲା। ଭାବରସିଆ ଭାବେ ବାନ୍ଧି ଦେଲା ସଖୀ, ବାନ୍ଧି ଦେଲା ପ୍ରେମ ଡୋରିରେ ମତେ ଛନ୍ଦି ଦେଲା ସଖୀ, ଛନ୍ଦି ଦେଲା। ଏ ଭାବର ଠାକୁର, ଏ ଭାବର ଠାକୁର, ଭବ ଦୂର ରତ୍ନ ସିଂହାସନେ ବସି କରନ୍ତି ଲୀଳା। ବାନ୍ଧି ଦେଲା ଲୋ ସଖୀ, ବାନ୍ଧି ଦେଲା ପ୍ରେମ ଡୋରିରେ ମତେ ବାନ୍ଧି ଦେଲା। ବାନ୍ଧି ଦେଲା ଲୋ ସଖୀ, ବାନ୍ଧି ଦେଲା ଭାବ ଡୋରିରେ ମତେ ବାନ୍ଧି ଦେଲା। ଯାଇଥିଲି ଦିନେ ଯମୁନା ଘାଟ, ବାଟରେ ଦେଖି ସେ କଲା ଘାଟ। ମାଟିଆ ଭାଙ୍ଗିଲା ଦଧି ଖାଇଦେଲା, ମାଟିଆ ଭାଙ୍ଗିଲା ଦଧି ଖାଇଦେଲା। ଭାବର ଠାକୁର ସେ ତ ଭାବ ବରିକ, ବାନ୍ଧି ଦେଲା ଲୋ ସଖୀ, ବାନ୍ଧି ଦେଲା ଭାବ ଡୋରିରେ ମତେ ବାନ୍ଧି ଦେଲା। ବାନ୍ଧି ଦେଲା ଲୋ ସଖୀ, ବାନ୍ଧି ଦେଲା।
ସଖୀମାନେ, ତମେ କେତେ ରଙ୍ଗରେ, କେତେ ଢଙ୍ଗରେ, କେତେ ମଜାରେ, କେତେ ରକମରେ ଯମୁନା କୂଳକୁ ତମ ପସରା ନେଇକି ଆସୁଛ, ଦି ପଦ ଭିତରେ ଆସ।
ବାହାର ବାହାର ଆମେ, ବାହାର ବାହାର ଆମେ ଗୋପର ନାରୀ, ଗୋପର ନାରୀ, ଆମେ ଗୋପର ନାରୀ। ବାହାର ବାହାର ଆମେ ଗୋପର ନାରୀ, ଗୋପର ନାରୀ, ଆମେ ଗୋପର ନାରୀ। ମୁଣ୍ଡରେ ପସରା ଧରି ଚାଲୁଅଛୁ ଧୀରେ ଧୀରେ। ମୁଣ୍ଡରେ ପସରା ଧରି ଚାଲୁଅଛୁ ଧୀରେ ଧୀରେ। ଯମୁନା ନଈରେ ଆମେ ହୋଇବୁ ପାରି, ଗୋପର ନାରୀ, ଆମେ ଗୋପର ନାରୀ। ବାହାର ବାହାର ଆମେ ଗୋପର ନାରୀ, ଗୋପର ନାରୀ, ଆମେ ଗୋପର ନାରୀ।
ଯମୁନା ପ୍ରଖର ବଢୁଛି, ବଢି ଦେଖି ଲାଗେ ଭୀତି ବଉଳେ ଲୋ ବଉଳେ ଲୋ। ଗାତେ ଘାଟିଆ ନାଇଟି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଯମୁନା
ହଁ, ସମ ଭିତରେ ପହଞ୍ଚିଗଲେ ଯମୁନା କୂଳରେ। ଆଲୋ ମା ମାନେ, ତମେ କୋଉଠୁ ଆସିଲ?
ଗୋପପୁରରୁ।
ଯିବ କୁଆଡେ?
ମଥୁରା।
ମଝିରେ ପ୍ରତିବନ୍ଧକ ନାଇଁ ମୋ ଦର୍ଶକ।
ଯମୁନା ନଈ। ଆଜ୍ଞା।
ମଝିରେ ପ୍ରତିବନ୍ଧକ ହେଲେ ଦର୍ଶକ ନା ଆଉ। ଯୁବକ ଭାଇମାନେ ଅଛନ୍ତି, ସେମାନଙ୍କ ମନକୁ ପାଇଲା ଭଳିଆ, ସେମାନଙ୍କ ମନକୁ ମୋହିଲା ଭଳିଆ, ସେମାନଙ୍କ ମନକୁ ଖୁସି କଲା ଭଳିଆ ଗୋଟେ ସୁପର ହିଟ୍ ଆଲବମରେ ନାଭିକୁ ଡାକ।
ହେ ଘାଟ ନାଉରି, ଏ ଘାଟ ନାଉରି ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଏ ଘାଟ ଧୀବର ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଘାଟ ନାଉରି ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଘାଟ ଧୀବର ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଆମେ ଗୋପନାରୀ ତୋ ନାଉରି କରିତେ କରିତେ ଯମୁନା ପାରି, ଆମେ ଗୋପନାରୀ ତୋ ନାଉରି କରିତେ କରିତେ ଯମୁନା ପାରି। ଘାଟ ଧୀବର, ଘାଟ ଧୀବର ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଘାଟ ନାଉରି ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଘାଟ ଧୀବର ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ।
ହଁ ମା ରାଧାରାଣୀ, ଯୁବକ ଭାଇମାନଙ୍କୁ କେତେ ଭଲ ଲାଗିଲା ମୁଁ ତ କହିପାରିବିନି, କାହିଁକି କିଛି ତାଳି ଆସିଲାନି, କିଛି ପ୍ରାଇଜ ବି ମିଳିଲାନି।
ଆଜ୍ଞା। ଭଲ ଲାଗିଥିଲେ ତାଳି ଦେବେ, ଭଲ ନ ଲାଗିଥିଲେ ତାଳି ଦେବେ।
ହଁ, ତେଣୁ ଏପଟେ ମା ଭଉଣୀ ମାନେ ବସନ୍ତି, ସେମାନଙ୍କ ମନକୁ ପାଇଲା ଭଳିଆ ଗୋଟେ ମନମତାଣିଆ ଡାକ ଆଲବମରା ଗୋଟେ।
ହେ ସାଙ୍ଗ ମାନେ ଦେଖ ଦେଖ ମଥୁରା ଖାଇକେ ଉଠ ଟଙ୍କାଟା ଧୀରେ ଧୀରେ
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଧୀରେ ଧୀରେ
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ମାନେ ଦେଖ ଦେଖ ମଥୁରା, କେଉଟ ପିଲାଟା।
ଏ ସାଙ୍ଗ ମାନେ ଦେଖ ଦେଖ ମଥୁରା,
ମାନେ ଦେଖ ଦେଖ ମଥୁରା,
ଦେଖ ଏ
ପିଲାଟା। ଏ ଅପା ଇଆଡ଼େ।
ସାଙ୍ଗ ମାନେ ଦେଖ ଦେଖ ମଥୁରା, କାଇଁ କେଉଟ ଟୋକାଟା।
ହଁ, ମା ରାଧାରାଣୀ, ଆମର କିଛି ଦର୍ଶକ ଚାହୁଁଛନ୍ତି ଗୋଟେ ସମ୍ବଲପୁରୀ ଡାକ, ସମ୍ବଲପୁରୀ ସ୍ୱରରେ, ସମ୍ବଲପୁରୀ ତାଳରେ ନାବିକକୁ ଡାକ।
ଆଣିବୁ ଭାଇ କୈବର୍ତ୍ତ ଭାଇ, ବିଳମ୍ବ କରୁ କୃପା ତରାଇ। ଆଣିବୁ ଭାଇ କୈବର୍ତ୍ତ ଭାଇ, ବିଳମ୍ବ କରୁ କୃପା ତରାଇ। ମାଣି ହେଉଛୁ ଅଜଣା, ଆଣ ଆଣ ହେ ନାଉରି ନନା। ଆଲୋ ସଖୀ
ହ୍ୟାଲୋ ହ୍ୟାଲୋ।
ଦେଖିଲା ନାଉରି କହଇ ଦେଖି। ପଟିଆ ବଡ଼ ବେହିଆ, କାଟକୁଳେ ଆଖି ମାରି ପାଉଟରିଆ। ଏ ନାଉରି କହ ତୋର କେଉଁଠି ଘର, ଡାକିଲେ ତୁ ଶୁଣୁନାହୁଁ ଅଛୁ ଦୂରର। ଏ ନାଉରି କହ ତୋର କେଉଁଠି ଘର, ଡାକିଲେ ତୁ ଶୁଣୁନାହୁଁ ଅଛୁ ଦୂରର। ଘାଟେ ଡାକୁ ଗୋପଙ୍ଗଇ ଆଣ ଆଣ ହେ ନାଉରି ନନା। ଆଣ ଆଣ ହେ ନାଉରି ନନା, ଆମେ ଡାକୁଅଛୁ ଗୋପଙ୍ଗନା।
ସଖୀ ହେଲା ରାଗ ଆହାରି ତାଳ ତ୍ରିପଟା। ତେଣୁ ସେ ତ୍ରିପଟା ସ୍ୱରରେ ଗୋଟେ ନାଭିକୁ ଡାକ। ତାଳ ପଡୁଥିବ, ପାଦ ପଡୁଥିବ, ହାତ ବି ଚାଲୁଥିବ।
ଡାକୁଅଛୁ ଗାଈ ହେ ନାଉରି ଭାଇ, ଆଣଲା ବତର ପାଇ ଗୋ।
ହଁ, ହ୍ୟାଲୋ, ଆମର ଡ୍ୟାନ୍ସର ନାବିକ, ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ତଥା ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଜଣେ ବରିଷ୍ଠ କଳାକାର, ଜଣେ ଜ୍ୟେଷ୍ଠ କଳାକାର, ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ। ସେ ଅନେକ ମଧ୍ୟ ସରକାରଙ୍କ ଦ୍ୱାରା ଅନେକ ଜାଗାରୁ କଣ୍ଠଶିଳ୍ପୀ ଶିଳ୍ପୀ ଭାବରେ ପୁରସ୍କାର ପାଇଛନ୍ତି। ତେଣୁ ଯେହେତୁ ଏଠି ଗୋଟିଏ ଗୁରୁଙ୍କର ଦି ଜଣ ଶିଷ୍ୟ, ଗୁରୁଙ୍କର ଆଶୀର୍ବାଦ କାହା ଉପରେ ରହୁଛି, ଯେହେତୁ ଶିଳ୍ପ ଅଛି, କେବଳ ସଖୀ ନାବିକ ପାଇଁ, ଦଳୀୟ ହିସାବରେ ଶିଳ୍ପ ନାହିଁ, ସଖୀ ନାବିକ ପାଇଁ ଅଛି। ତେଣୁ ସେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର କାହା ଉପରେ କଳସୀ ଢାଳୁଛନ୍ତି, ସେଇଟା ଆମର ଦେଖିବା କଥା। ନାବେକାଳୀର ପରମ୍ପରା ରକ୍ଷା କରିବ, ଦର୍ଶକମାନଙ୍କ ମନକୁ ଖୁସି କରିବ, କିଛି ଆଧୁନିକ ଥିବ, କିଛି ପୁରାତନ ଥିବ, ତାରି ଭିତରେ ଆପଣ 15 ମିନିଟ ସମୟ ଭିତରେ ଆମ ମଞ୍ଚରେ ପ୍ରବେଶ କରିବେ। ସେଇଟା ଆମର ଦେଖିବାର ଅପେକ୍ଷା ରହିଲା।
ଆଜ୍ଞା।
ଆସନ୍ତୁ।